1575 ମସିହାରୁ ତାଳଚେରର ପ୍ରଥମ ରାଜା ବୀରବର ହରିଚନ୍ଦନଙ୍କ ସମୟରୁ ତାଳଚେର ଗୋପାଳଗଡ଼ଠାରେ ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଯାତ୍ରା ଅନୁଷ୍ଠିତ ହୋଇଆସୁଛି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରିଦେବୀ ନାରାୟଣୀ ନମସ୍ତୁତେ। ମା ହିଙ୍ଗୁଳାଙ୍କର ଏଇ ଚୈତ୍ର ମାସରେ ବିଷ୍ଣୁ ମଣ୍ଡକ ଚତୁର୍ଦ୍ଦଶୀ ଦିନ ମାଙ୍କର ହେଉଛି ପର୍ବ ଏବଂ ସେହି ପର୍ବରେ ମାଙ୍କର ଦିଅଘରୁ ଶୋଭାଯାତ୍ରାରେ ଯେଉଁ ଚଳନ୍ତି ପ୍ରତିମା ଶୋଭାଯାତ୍ରାରେ ଆସି ବଡ଼ ମଣ୍ଡପକୁ ଆସନ୍ତି। ସେଠାରେ ମାଙ୍କର ଷୋଡ଼ଶୋପଚାର ପୂଜା ହେଇ ପତିଆର ପୂଜା ହୁଏ ଏବଂ ତାପରେ ସେଠି ପତିଆର ପୂଜା ସରିବା ପରେ ସେଠାରୁ ପତିଆର ସେ ଯେଉଁଠି ଅଗ୍ନି ବାହାରିଛନ୍ତି ସେଠିକି ଯାଇକରି ସେଠି ସିଏ ତାଙ୍କର ପତିଆର ଛାଡ଼ନ୍ତି ଏବଂ ତାପରେ ପରେ ମାଆଙ୍କର ଚଳନ୍ତି ପ୍ରତିମା ସେ ଉଭାସ୍ଥଳୀକୁ ଯାଆନ୍ତି। ସେଠାରେ ତାଙ୍କର ପଞ୍ଚୋପଚାର ପୂଜା ହେଇ ମାଆଙ୍କ ପୂର୍ଣ୍ଣାହୁତି ଦିଆଯାଏ। ଏଇଠାରୁ 9 ଦିନ ବ୍ୟାପୀ ମା 9 ଦିନ ଦିନ ମାଆଙ୍କର ଶୀତଳ ପର୍ବ, ଯାହାକି ଶୀତଳ ଯାତ୍ରା ବୋଲି କୁହାଯାଏ। ସେଠାରେ ମାଆଙ୍କର ସେଇ ଆଲମ ଯାତ୍ରା ଆଲମ ଶୋଭା ତାଙ୍କର ଚଳନ୍ତି ପ୍ରତିମା ଆସି ବଡ଼ ମଣ୍ଡପକୁ ଆସନ୍ତି। ସେଠାରେ ଷୋଡ଼ଶୋପଚାର ପୂଜା ହୋଇ ମା ସେଠି ଏଠାରୁ ସେ ଚଳନ୍ତି ପ୍ରତିମା ଉଭାସ୍ଥଳୀକୁ ଯାଆନ୍ତି। ଉଭାସ୍ଥଳୀରେ ମାଆଙ୍କର ପଞ୍ଚୋପଚାର ପୂଜା ହେଇ ପୂର୍ଣ୍ଣାହୁତି ଦିଆଯାଏ ଏବଂ ଶୀତଳ ଦିଆଯାଏ। ସେଦିନ ହେଉଛି ଶୀତଳ ପର୍ବ ବା ଶୀତଳ ଯାତ୍ରା ବୋଲି କୁହାଯାଏ।
ହିଙ୍ଗୁଳା ମାଆଙ୍କୁ ଆଜି ପ୍ରଥମ ଦିନ ଯାତ୍ରା ଏବଂ 19ତମ ଲୋକ ମହୋତ୍ସବ, ଯାହାକି ଆଜି 4 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ଏ ମାଆଙ୍କ ଯାତ୍ରା ଏବଂ ଲୋକ ମହୋତ୍ସବ ଅନୁଷ୍ଠିତ ହେବ ଏବଂ ମାଆଙ୍କର ଅପାର କରୁଣା ସମସ୍ତଙ୍କ ଉପରେ ବର୍ଷୁ ଏବଂ ସମସ୍ତଙ୍କୁ ମା ହିଙ୍ଗୁଳା ସୁଖ ଶାନ୍ତି ସମୃଦ୍ଧି ଦିଅନ୍ତୁ ଏବଂ ଅଗ୍ନିରୂପା ମା ହିଙ୍ଗୁଳା ସମସ୍ତଙ୍କୁ କଲ୍ୟାଣ କରନ୍ତୁ ଏବଂ ନିରୋଗ ରଖନ୍ତୁ। ଏତିକି ମା ହିଙ୍ଗୁଳାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଏବଂ ମୋର ଭକ୍ତମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ନିଜର ଜିନିଷ ନିଜେ ହେଫାଜତରେ ରଖନ୍ତୁ। କୌଣସି ପ୍ରକାର ଅଘଟଣ ବି ହେଇପାରେ, ଏଣୁ ସଚେତନ ରହିବାର ଆବଶ୍ୟକତା ରହିଛି। ଏଣୁ ସମସ୍ତଙ୍କୁ ମୁଁ ମା ହିଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ।
ହିଙ୍ଗୁଳା ପୀଠ ଅତ୍ୟନ୍ତ ପବିତ୍ର। ସିଂହଳା ନଦୀ ତଟ ଭୂମିରେ ଏହା ପ୍ରତିଷ୍ଠିତ। ଅନୁଗୁଳ ଜିଲ୍ଲାର ତାଳଚେର ପଶ୍ଚିମ ପଟେ ଏହି ତୀର୍ଥସ୍ଥାନର ଅବସ୍ଥାନ। ବିସ୍ତୀର୍ଣ୍ଣ ଅଞ୍ଚଳ ଭୂମିଗର୍ଭ ପରିପୂର୍ଣ୍ଣ କୋଇଲା ତାଳଚେର ଓ ଗୋପାଳ ପ୍ରସାଦ। ମା ହିଙ୍ଗୁଳାଙ୍କୁ ପ୍ରସିଦ୍ଧ ହିଙ୍ଗୁଳେଇ ଓ ହିଙ୍ଗୁଳାକ୍ଷୀ ମଧ୍ୟ କୁହାଯାଏ। ଆଜିଠାରୁ ମାଙ୍କ ଯାତ୍ରା ଆରମ୍ଭ ହୋଇ 9 ଦିନ ବ୍ୟାପୀ ଚାଲିବ। ସେଥିପାଇଁ ମାଙ୍କ ପୀଠ ଗୋପାଳ ପ୍ରସାଦ ସମେତ ସାରା ତାଳଚେର ହୋଇଉଠିଛି ଚଳଚଞ୍ଚଳ।
ମହିଳା ମଣ୍ଡଳ ତରଫରୁ ଆସିଛୁ ଯାତ୍ରାରେ। ଆମେ ଜଗନ୍ନାଥ ଏରିଆ, ତାଳଚେର ଜଗନ୍ନାଥ ଏରିଆରୁ ଅନନ୍ୟା ମହିଳା ମଣ୍ଡଳ ଆସିଛୁ। ଆମେ ଏଠି ଷ୍ଟଲ୍ ଲଗେଇଛୁ। 2000 ଲୋକର ସରବତ, ଖିଚଡ଼ି, ଭୋଗ ସବୁ ଦେଇଛୁ। ଷ୍ଟଲ୍ ଲାଗିଛି ଆମର, ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ, କାଲି ବି ଚାଲିବ। ତେଣୁ ମା ହିଙ୍ଗୁଳା ତରଫରୁ ଆମ ଜଗନ୍ନାଥ ଏରିଆ ଆହୁରି ଉପରକୁ ଯାଉ, ଆହୁରି ଭଲ ପ୍ରଡକ୍ସନ୍ ହଉ, ଭଲ ହଉ ଆମର। ଜୟ ମା ହିଙ୍ଗୁଳା।
ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନକୁ ନେଇ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପ୍ରସ୍ତୁତି କରିଛି ପ୍ରଶାସନ। ତାଳଚେରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ରାସ୍ତାରେ ପାନୀୟ ଜଳ, ଥଣ୍ଡା, ତରଭୁଜ, ଆଇସ୍କ୍ରିମ୍, ଦହିପଣା ଇତ୍ୟାଦିର ବ୍ୟବସ୍ଥା କରିବା ସହିତ ଯାତ୍ରା ପଡ଼ିଆରେ ବହୁ ଅନୁଷ୍ଠାନ ପକ୍ଷରୁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଯାତ୍ରା ପଡ଼ିଆରେ ସିସିଟିଭି ବ୍ୟବସ୍ଥା କରାଯାଇ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଶ୍ରଦ୍ଧାଳୁଙ୍କ ଆଗମନ ଲାଗି ରହିଛି। ଅନୁଗୁଳରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।